ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ସାଇକୋଲୋଜି ଅନର୍ସର କୋର୍ ପେପର୍ 10 ବିଷୟରେ। ନୋଟ୍ ମୁଁ ଡାକିଦେବି ପିଲାମାନେ। ଟିକେ ଏବେ ଯେହେତୁ ସତ କଥା ହେଉଛି ମନ ଭଲ ନାହିଁ, ସେଥିପାଇଁକି ତୁମମାନଙ୍କ ପାଇଁ ଭିଡ଼ିଓ ମୁଁ ଆଣିପାରିନି। ଠିକ୍ ଅଛି, ଚେଷ୍ଟା କରିବି ସେ ଘରେ ହେଉ କିମ୍ବା ବାହାରେ ହେଉ, କେବଳ ମୋ ଭଏସ୍ ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର, ଆପଣମାନେ ନୋଟ୍ କରିବା ଦରକାର। ଆଉ ସେଥିଲାଗି ମୁଁ ଘରେ ହେଉ କିମ୍ବା ବାହାରେ ହେଉ, ଯେଉଁଠି ହେଉଛି ହେଉ, ଘରେ ଟିକେ ସୁବିଧା ହେଉନି, ସେଥିପାଇଁ ମଧ୍ୟ ଭିଡ଼ିଓ ଆଣିପାରୁନି। ସବୁଆଡ଼ୁ ଟିକେ ମାନେ ବର୍ତ୍ତମାନ ଯେହେତୁ ଅସୁବିଧା ହେଉଛି, ତେଣୁ କରିକି ଭିଡ଼ିଓ ଆଣିପାରିନଥିଲି। ଠିକ୍ ଅଛି, ଆଜି ମୁଁ ନୋଟ୍ ଡାକି ଦେଉଛି। ବର୍ତ୍ତମାନ ମୁଁ ଯେତିକ ନୋଟ୍ ଡାକୁଛି ସେସବୁକୁ ଆପଣମାନେ ଲେଖନ୍ତୁ। ଦିନକୁ 2 4ଟା କ୍ଲାସ୍ କରିବା। 30ରୁ ମୁଁ ଜାଣିଛି କାହାର ଗୋଟେ ସେମିଷ୍ଟର ଅଛି, ଆଉ କେଉଁ ଗୋଟେ ୟୁନିଭର୍ସିଟିର ତ 30ରୁ ଅଛି। ଉତ୍କଳ ତ ସେ କାଢ଼ିନି, ନୋଟିସ୍ କାଢ଼ିନି, ତଥାପି ବହୁତ ଶୀଘ୍ର ବାହାରିଯିବ। ଓକେ, ହଉ, ଠିକ୍ ଅଛି। ମୁଁ ନୋଟ୍ ବର୍ତ୍ତମାନ ତୁମମାନଙ୍କୁ କହିଦେଉଛି। ଆଜି ସାଇକୋଲୋଜି ଅନର୍ସ ତୁମର ଯେଉଁ ରହିଛି କୋର୍ ପେପର୍ 10ର ସ୍କୋପ୍ ଅଫ୍ ସାଇକୋଲୋଜିକାଲ୍ ଆସେସମେଣ୍ଟ ବିଷୟରେ ଆମେ ଜାଣିବା। ହେଲା ତ ପ୍ରଥମେ ତୁମେ କ'ଣ ଲେଖିବ? ନେଚର୍ ବା ପ୍ରକୃତି ବୋଲି ତା'ର ହେଡ଼ିଂଟା ଦେବ। ହେଲା, ଉପରେ ପ୍ରକୃତି ବୋଲି ହେଡ଼ିଂ ଦେବ। ପ୍ରକୃତି ଦେଇକି ହେଡ଼ିଂରେ କ'ଣ ଲେଖିବ ନା, ମନସ୍ତାତ୍ତ୍ୱିକ ମୂଲ୍ୟାଙ୍କନ ହେଉଛି ଏକ ପ୍ରକ୍ରିୟା ଯାହା କୌଣସି ଏକ ଘଟଣାନୁଭୂତିର ଏକ ନିର୍ଦ୍ଦିଷ୍ଟ ସମୟରେ ସ୍ଥିତିକୁ ବୁଝାଇଥାଏ। ମନୋବିଜ୍ଞାନ ଏକ ବିଜ୍ଞାନ ରୂପରେ ସ୍ୱୀକୃତି ପ୍ରାପ୍ତ ହେବା ଦିନଠାରୁ ମୂଲ୍ୟାଙ୍କନ ଏଥିରେ ମୁଖ୍ୟ ସ୍ଥାନ ଗ୍ରହଣ କରିଛି। ମନୋବିଜ୍ଞାନ ଇତିହାସରେ ମୂଲ୍ୟାଙ୍କନ ଶବ୍ଦଟିକୁ ବୁଝିବା ଏବଂ ପ୍ରୟୋଗ କରିବା ପାଇଁ ଏହାର ଅନେକ ବିକଳ୍ପ ଶବ୍ଦକୁ ଗ୍ରହଣ କରାଯାଇଛି, ଯେପରିକି ମନୋବୈଜ୍ଞାନିକ ମୂଲ୍ୟ ନିର୍ଦ୍ଧାରଣ, ମନୋବୈଜ୍ଞାନିକ ପରୀକ୍ଷଣ, ମନୋବୈଜ୍ଞାନିକ ମାପନ ଇତ୍ୟାଦି। ଏସବୁ କମା ଦେଇ ଦେଇକି ଲେଖିବ, ଠିକ୍ ଅଛି। ମାତ୍ର ଏଇସବୁର ଅର୍ଥ ପରସ୍ପର ଠାରୁ ଭିନ୍ନ ଅଟେ। ଏବେ ତୁମେ କ'ଣ ଦେବ ନା ସ୍କୋପ୍, ତାର ପରିସର, ସାଇକୋଲୋଜିକାଲ ଆସେସମେଣ୍ଟ ଯେଉଁ ରହିଛି ତାର ପରିସର, ସେଟାକୁ ତୁମେ ସ୍କୋପ୍ ଅଫ୍ ସାଇକୋଲୋଜିକାଲ ଆସେସମେଣ୍ଟକୁ ହେଡ଼ିଂ ଦେବ। ବୁଝିପାରୁଛ? ମନୋବୈଜ୍ଞାନିକ ମୂଲ୍ୟ ନିର୍ଦ୍ଧାରଣ। ମନୋବୈଜ୍ଞାନିକ ମୂଲ୍ୟ ନିର୍ଦ୍ଧାରଣର କାର୍ଯ୍ୟ ସାଧନ କ୍ଷେତ୍ର ଅତି ବ୍ୟାପକ ଅଟେ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ବ୍ୟବହାରିକ ସମସ୍ୟା ଚିହ୍ନି ତା'ର ସମାଧାନ ପାଇଁ ରାସ୍ତା ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି ସଂଗଠନରେ ନିଯୁକ୍ତି ପାଇଁ ବ୍ୟକ୍ତି ଚୟନ, ନୈଦାନିକ କ୍ଷେତ୍ରରେ ବ୍ୟକ୍ତିର ମାନସିକ ସମସ୍ୟା ଚିହ୍ନଟ, ବୁଦ୍ଧି ପରୀକ୍ଷଣ ମନୋବୈଜ୍ଞାନିକ ମୂଲ୍ୟ ନିର୍ଦ୍ଧାରଣ ଦ୍ୱାରା ସମ୍ପାଦିତ କରାଯାଇଥାଏ। ଏହାର ବିଭିନ୍ନ କ୍ଷେତ୍ର ଗୁଡ଼ିକୁ ନିମ୍ନରେ ପ୍ରଦାନ କରାଯାଇଛି। ତା'ର ବିଭିନ୍ନ ପ୍ରକାର କ୍ଷେତ୍ର ରହିଛି। ତୁମକୁ ମୁଁ ପ୍ରଥମେ କହିଦେଉଛି, ତା'ର ପ୍ରଥମ କ୍ଷେତ୍ରଟା ହେଉଛି କ'ଣ ନା ଏଜୁକେସନାଲ୍ ସେଟିଂ ବା ଆମେ କହିପାରିବା ଶୈକ୍ଷିକ କ୍ଷେତ୍ର। ଲେଖିଦେବି କି ପିଲାମାନେ? ମୁଁ ଲେଖିଦେଉଛି ଟିକେ, ହେଲା। ଶୈକ୍ଷିକ କ୍ଷେତ୍ର ଏମିତି ଲେଖିଦେବ, ଶୈକ୍ଷିକ କ୍ଷେତ୍ର ହେଡ଼ିଂ ଦେଇଦେବ। ତାହେଲେ ଶୈକ୍ଷିକ କ୍ଷେତ୍ର କ'ଣ ଆସିଲା? ଏ କ୍ଷେତ୍ରରେ ମନୋବୈଜ୍ଞାନିକ ମୂଲ୍ୟ ନିର୍ଦ୍ଧାରଣ ଉପଯୋଗୀ ହୋଇଥାଏ। ବିଦ୍ୟାଳୟକୁ ଆସିବା ଆରମ୍ଭରେ ପ୍ରତ୍ୟେକ ଶିଶୁଙ୍କୁ ମନୋବୈଜ୍ଞାନିକ ପରୀକ୍ଷଣ ଦିଆଯାଇଥାଏ ଏବଂ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିଶୁମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଭିନ୍ନ ସେମାନଙ୍କର କ'ଣ ନା ସେମାନଙ୍କର ଯେଉଁ ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଉପଯୁକ୍ତ ପଦକ୍ଷେପମାନ ନିଆଯାଇଥାଏ। ସ୍କୁଲ ଦକ୍ଷତା ପରୀକ୍ଷଣ ବ୍ୟତୀତ ଛାତ୍ରଛାତ୍ରୀମାନଙ୍କର କୃତିକୁ ମାପିବା ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର କୃତି ପରୀକ୍ଷଣ ମଧ୍ୟ ଦିଆଯାଇଥାଏ। ମାପିବା ସହିତ ସେମାନଙ୍କୁ କ'ଣ କରାଯାଇଥାଏ ନା ବିଭିନ୍ନ ପ୍ରକାରର କୃତି ପରୀକ୍ଷଣ ଦିଆଯାଇଥାଏ। କେଉଁ କେଉଁ କ୍ଷେତ୍ରରେ ଶିଶୁ ଦୁର୍ବଳ ରହିଛି ତଥା ତା'ର ଦୁର୍ବଳତାର ସମସ୍ୟାକୁ ଚିହ୍ନଟ କରିବା ପାଇଁ ନିଦାନମୂଳକ ପରୀକ୍ଷଣ ଦିଆଯାଇଥାଏ।
ୟାକୁ ପ୍ରଥମେ ଲେଖ, ଲେଖିଲା ପରେ ତୁମେ ବୁଝିଯିବ ଆରାମସେ, କିଛି ନାହିଁ। ଲୋକାଲ୍ ୱାର୍ଡ଼ ଜଷ୍ଟ ଇମାଜିନ୍ କରି କରିକା ପାଠ ପଢ଼। କେବଳ ଯେ ଲେଖିଦେଲ, ପଢ଼ିଦେଲ, ଘୋଷିଲା ଭଳିଆ ପଢ଼ିଦେଲ, ଯିଏ ଘୋଷିକି ମନେ ରଖିପାରୁଛି ତ ଭଲ କଥା, କିନ୍ତୁ ଘୋଷିଲେ ମନେ ତ ରହିବ, ଯାହାର ମନେ ରହୁଛି ରହିବ। ଯେତେବେଳେ ଗୋଟେ ପାଠଟେ ଆମେ ଘୋଷୁଛେ ବା ଆମେ ମନେ ରଖୁଛେ, ସେତିକିବେଳେ କିଛି ଇମେଜ୍ ହେଉ, କିଛି ଘଟଣା ହେଉ, ଯାହା ବି ହେଉ, ତାକୁ ପ୍ରଥମେ ନିଜ ମନ ଆଖି ଆଗକୁ ଆଣ, ତାକୁ ଗୋଟେ ଇମାଜିନ୍ କରିକି ତୁମେ ମନେ ରଖି ତ ବୁଝିଯିବ, ଆରାମସେ ଜାଣିଦେବ। ବୁଝିପାରୁଛ ନା ନାହିଁ? ତ ଏଥିରେ ସେକେଣ୍ଡ ପଏଣ୍ଟ କ'ଣ ଦେବ? ସେକେଣ୍ଡ ପଏଣ୍ଟରେ ତୁମେ ଉଦାହରଣ ଲେଖିପାରିବ, ହେଲା। ଉଦାହରଣ ଏମିତି ଦେଇପାରିବ। ଉଦାହରଣ କ'ଣ କ'ଣ ହେବ ନା, ଉଦାହରଣ ହେଉଛି ଆମର ଆଚାର ବ୍ୟବହାର ବିକୃତି, ଡାଇସ୍ଲେକ୍ସିଆ। ଡାଇସ୍ଲେକ୍ସିଆ ଲେଖିଦେବି, ଲେଖିଦେଉଛି, ଡାଇସ୍ଲେକ୍ସିଆ। ଡାଇସ୍ଲେକ୍ସିଆ ଆଉ ହେଲା ଆମର ବ୍ୟବହାରିକ ସମସ୍ୟା ଇତ୍ୟାଦି। ଏବେ ବର୍ତ୍ତମାନ ଆଉ ଗୋଟେ କ୍ଷେତ୍ର ଆମେ ଜାଣିବା କ'ଣ ନା, ଆମେ ଜାଣିବା ଆଉ ଗୋଟେ କ୍ଷେତ୍ର ହେଉଛି, ଆର ମାର୍କ ଦେଇଦେବ, ପରାମର୍ଶ କ୍ଷେତ୍ର। ପରାମର୍ଶ କ୍ଷେତ୍ର, ତୁମର ପରାମର୍ଶ ବା ଆକୁ ଆମେ କହିପାରିବା କ'ଣ ନା କାଉନସେଲିଂ। ଆମର କାଉନସେଲିଂ ସାଇକୋଲୋଜି ଗୋଟେ ରହିଛି 6 ସେମିଷ୍ଟରରେ ମଧ୍ୟ, ହେଲା। ଏଇଟା ଗୋଟେ ପେପର, ଠିକ୍ ଅଛି। କାଉନସେଲିଂ ସେଟିଂ କ'ଣ? ଏ କ୍ଷେତ୍ରରେ ମନୋବୈଜ୍ଞାନିକ ମୂଲ୍ୟ ନିର୍ଦ୍ଧାରଣ ବିଭିନ୍ନ ପରିବେଶ ଯେପରିକି ବିଦ୍ୟାଳୟ ହେଉ, ବନ୍ଦିଶାଳା ହେଉ, ସରକାରୀ ମାନେ ସଂଗଠନ ହେଉ କିମ୍ବା ବେସରକାରୀ ସଂଗଠନ ହେଉ, ଏସବୁ ସଂଗଠନରେ ଉପଯୋଗ କରାଯାଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ବ୍ୟକ୍ତିର କ୍ଷମତା ତଥା ଦୁର୍ବଳତାକୁ ଚିହ୍ନିବା। ଜଣେ ପରାମର୍ଶଦାତା ସେବାର୍ଥୀଙ୍କୁ ବିଭିନ୍ନ ପରୀକ୍ଷଣ ଦେଇଥାନ୍ତି। ପରାମର୍ଶଦାତା ମାନେ କିଏ? କାଉନସେଲର, ଠିକ୍ ଅଛି। ସେଗୁଡ଼ିକ ମଧ୍ୟରେ ସାମାଜିକ ତଥା ଶିକ୍ଷା ସମ୍ବନ୍ଧୀୟ ମାପକ, ଇଣ୍ଟରେଷ୍ଟ ବା ଆଗ୍ରହ, ମନୋବୃତ୍ତି ଇତ୍ୟାଦି ପ୍ରଧାନ ରହିଥାଏ। ପରୀକ୍ଷଣର ଉଦ୍ଦେଶ୍ୟ ପରାମର୍ଶ ଗ୍ରହୀତାଙ୍କର ବୟସ ଉପରେ ନିର୍ଭର କରିଥାଏ। ଇଏ ଥିଲା ପରାମର୍ଶ କ୍ଷେତ୍ର ବା କାଉନସେଲିଂ ସେଟିଂ। ନେକ୍ସଟ ଆଉ ଗୋଟେ ଆସିଲା କ'ଣ? ସବୁ କ୍ଷେତ୍ରକୁ ମେନସନ୍ କରିବା, ଅଳ୍ପ ଅଳ୍ପ ଲେଖିବା, ବୁଝିପାରୁଛ? ଗୋଟିଏ କ୍ଷେତ୍ର ଲେଖିଦେଇକି ସେଇଟା ଏକା 2 ପେଜ୍ ଲେଖିଦେଲେ କିଛି ଲାଭ ହେବନି। ଯେଉଁ ପିଲାଟି ସବୁ କ୍ଷେତ୍ର ଗୁଡ଼ିକୁ ଲେଖିଥିବ ତାର ହିଁ ଭଲ ନମ୍ବର ଆସିବ। ଆସିଲା ଆଉ ଗୋଟେ କ୍ଷେତ୍ର କ'ଣ ନା ନୈଦାନିକ କ୍ଷେତ୍ର। ନୈଦାନିକ କ୍ଷେତ୍ର କ'ଣ ଆମର? Clinical setting. ନୈଦାନିକ କ୍ଷେତ୍ରରେ ଅନ୍ତେବାସୀ ବହିର୍ବାସୀ ରୋଗୀମାନଙ୍କ ପାଇଁ ଉଦ୍ଦିଷ୍ଟ ନୈଦାନିକ କେନ୍ଦ୍ର, ସରକାରୀ, ବେସରକାରୀ ଓ ସାମାଜିକ ଡାକ୍ତରଖାନା, ଘରୋଇ ଚିକିତ୍ସା ପାଇଁ ପରାମର୍ଶ କେନ୍ଦ୍ର ଏବଂ ଅନ୍ୟ ଅନୁଷ୍ଠାନମାନ ରହିଥାନ୍ତି। ଏସବୁ ସ୍ଥାନ ଗୁଡ଼ିକରେ କିପରି ମନୋବୈଜ୍ଞାନିକ ପରୀକ୍ଷଣ ଉପଯୋଗ କରାଯାଏ ତାହା ନିମ୍ନରେ ପ୍ରଦାନ କରାଗଲା। ଏମିତି ଲେଖିଦେବ। ତ କେମିତି କରାଯାଏ? ଫାଷ୍ଟ ପଏଣ୍ଟ ଦେଇଦେବ କ'ଣ? ଗୋଟିଏ ବିଦ୍ୟାର୍ଥୀ ଶିକ୍ଷଣରେ କଠିନତା ଅନୁଭବ କରୁଥିଲେ ସ୍କୁଲ ମନୋବିଜ୍ଞାନୀ ନୈଦାନିକ ରୂପେ ତା'ର କାରଣ ଜାଣିବାକୁ ଚେଷ୍ଟା କରନ୍ତି। ଏହାଦ୍ୱାରା କ'ଣ ହୋଇଥାଏ ନା, ଏହାଦ୍ୱାରା ବିଦ୍ୟାର୍ଥୀର ସମସ୍ୟାଟି ତା'ର ଦକ୍ଷତାରେ ସ୍ୱଳ୍ପତା କିମ୍ବା ଏକ ସମନ୍ୱୟ ରକ୍ଷା କରିବାର ସମସ୍ୟା ଜଣାପଡ଼ିଥାଏ। ପଏଣ୍ଟ 2 କ'ଣ ଦେବ? ଅଦାଲତରେ ନ୍ୟାୟ ବିଚାରକୁ ସାମ୍ନା କରିବା ପାଇଁ ଜଣେ ପ୍ରତିବାଦୀଙ୍କର ଶକ୍ତି ଅଛି କି ନାହିଁ ତାହା ନିର୍ଦ୍ଦିଷ୍ଟ କରିବା ପାଇଁ ଗୋଟିଏ କୋର୍ଟ ଜଣେ ମନସ୍ତତ୍ତ୍ୱବିତ୍ଙ୍କୁ ନିଯୁକ୍ତି ଦେଇପାରନ୍ତି। ଏହି କ୍ଷେତ୍ରରେ ଉପଯୋଗ କରାଯାଉଥିବା ପରୀକ୍ଷଣ ଗୁଡ଼ିକ ମଧ୍ୟରେ ବୁଦ୍ଧି ପରୀକ୍ଷଣ, ବ୍ୟକ୍ତିତ୍ୱ ପରୀକ୍ଷଣ, ସ୍ନାୟୁ ମନସ୍ତାତ୍ତ୍ୱିକ ପରୀକ୍ଷଣ ଇତ୍ୟାଦି ପ୍ରଧାନ ଅଟେ। ନେକ୍ସଟ ଆମର ଆସିଲା ଆଉ ଗୋଟେ କ୍ଷେତ୍ର କ'ଣ? ଜରା ଚିକିତ୍ସା କ୍ଷେତ୍ର। ୱାର୍ଡ଼ ଯାକ ଟିକେ ଅବାଗିଆ ଲାଗୁଛି କି ପିଲାମାନେ? ମନେ ରଖିଦେବ, ପଢ଼ିଦେଲେ ମନେ ରହିଯିବ, କିଛି ନାହିଁ ହେଲା। ଜରା ଚିକିତ୍ସା କ୍ଷେତ୍ର, ଜରା ଚିକିତ୍ସା କ୍ଷେତ୍ର ବା ଆମେ କହିପାରିବା ଜେରିଆଟ୍ରିକ୍ ସେଟିଂ। ଜେରିଆଟ୍ରିକ୍ ସେଟିଂ ମଧ୍ୟ ଆମେ କହିପାରିବା। ବୟସ୍କ ବ୍ୟକ୍ତିମାନଙ୍କର ସଂଜ୍ଞାନାତ୍ମକ ମନସ୍ତାତ୍ତ୍ୱିକ କ୍ରିୟାକଳାପର ମୂଲ୍ୟାଙ୍କନ ପାଇଁ ମନୋବୈଜ୍ଞାନିକ ମୂଲ୍ୟ ଉପଯୋଗ କରାଯାଇଥାଏ। ଏହି ବ୍ୟକ୍ତିମାନଙ୍କର ଜୀବନ ଧାରଣର ମାନ ଜାଣି ସେମାନଙ୍କୁ ସାହାଯ୍ୟ କରିବା ମନୋବୈଜ୍ଞାନିକ ପରୀକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ। ଏହି ଅଧ୍ୟୟନ ଗୁଡ଼ିକରେ ପ୍ରତ୍ୟାଖ୍ୟାତ ଚାପ, ଏକୁଟିଆ ବୋଧ, ଆତ୍ମତୃପ୍ତିର ଉତ୍ସ, ବନ୍ଧୁତାର ଗୁଣ, ବ୍ୟକ୍ତିଗତ ମୂଲ୍ୟବୋଧ ଇତ୍ୟାଦି ବୟସ୍କ ବ୍ୟକ୍ତିମାନଙ୍କ ଉପରେ ପଡ଼ୁଥିବା ପ୍ରଭାବକୁ ମୂଲ୍ୟାଙ୍କନ କରାଯାଇଥାଏ। ସରିଗଲା। ନେକ୍ସଟ ଆମର ଆସିଲା କ'ଣ ନା ବ୍ୟବସାୟ ଓ ସାମରିକ କ୍ଷେତ୍ର, ବିଜନେସ୍ ଆଣ୍ଡ ମିଲିଟାରୀ ସେଟିଂ ହେଲା। ନେକ୍ସଟ ଆସିଲା ଆମର ବିଜନେସ୍ ଆଣ୍ଡ ମିଲିଟାରୀ ସେଟିଂ, ଆମେ କହିପାରିବା ବ୍ୟବସାୟ ଓ ସାମରିକ କ୍ଷେତ୍ର। ଏହା ମୁଖ୍ୟତଃ କର୍ମଚାରୀମାନଙ୍କର ବୃତ୍ତି ସମ୍ପର୍କୀୟ ନିଷ୍ପତ୍ତି ଗ୍ରହଣ କରିବା ଉପରେ ପର୍ଯ୍ୟବେସିତ ହୋଇଥାଏ। କର୍ମଚାରୀମାନଙ୍କର ଚୟନ, ପ୍ରମୋସନ୍ ବା ଆମେ ଯେଉଁ କହୁଛେ ବଦଳି, ତାଲିମ ପାଇଁ ଆବଶ୍ୟକୀୟ ମନୋବୈଜ୍ଞାନିକ ପରୀକ୍ଷଣ ଦିଆଯାଇଥାଏ। ଉଦାହରଣ ସ୍ୱରୂପ କ'ଣ? ଉଦାହରଣ ସ୍ୱରୂପ ଆମେ ଉଦାହରଣ ଗୋଟେ ଦେଇଦେବା ଯେ କ'ଣ ନା ଆମର, ସରି, ଉଦାହରଣ ହେଉଛି ଏମିତି ସେକେଣ୍ଡ ପଏଣ୍ଟ ଦେଇଦେବ। ଉଦାହରଣରେ ଆକାଶପଥରେ ବିମାନ ଚଳାଚଳକୁ ନିୟନ୍ତ୍ରଣ କରିବା ପାଇଁ ଜଣେ ବ୍ୟକ୍ତିଙ୍କୁ ଚୟନ କରିବା ସମୟରେ ତାଙ୍କର ଅବିରାମ ମନୋଯୋଗର ଦକ୍ଷତାକୁ ମାପିବାକୁ ପଡ଼ିଥାଏ। ସେହିପରି ଜଣେ ସାମରିକ ଅଧିକାରୀଙ୍କୁ ପଦୋନ୍ନତି ଦେବା ସମୟରେ ନେତୃତ୍ୱ ନେବା କାର୍ଯ୍ୟରେ ତାଙ୍କର ଦକ୍ଷତା ନିର୍ଦ୍ଧାରଣ କରାଯାଇଥାଏ। ସରିଗଲା। ତାପରେ ଆମର ଆଉ ଗୋଟେ ଆସିଲା ଅନ୍ୟ କ୍ଷେତ୍ର, ଗୋଟେ ଦେଇଦେବ ହେଲା। ଏଇଟା ଅନ୍ୟ କ୍ଷେତ୍ର, ଅଦର ସେଟିଂ ମଧ୍ୟ ଆମେ କହିପାରିବା। ଆଉ ଗୋଟେ ଅନ୍ୟ କ୍ଷେତ୍ର କ'ଣ ରହିଛି ନା ଏମିତି ଗୋଟେ ପଏଣ୍ଟ ଦେଇଦେବ। ଅଦାଲତରେ ପ୍ରତିବାଦୀର ନ୍ୟାୟ ବିଚାର ଚାଲିଥିବା ସମୟରେ ସେ ଉପସ୍ଥାପିତ କରୁଥିବା ତଥ୍ୟ ଗୁଡ଼ିକର ସତ୍ୟତା ପରଖିବା ପାଇଁ ମନୋବିଜ୍ଞାନୀ କେତେକ ପରୀକ୍ଷଣ ଦେଇଥାନ୍ତି। ସେହିପରି ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମ ଗୁଡ଼ିକର ଥିବା ତ୍ରୁଟିକୁ ଯାଞ୍ଚ କରିବା ପାଇଁ କେତେକ ସମୟରେ ମନୋବୈଜ୍ଞାନିକ ପରୀକ୍ଷଣର ଆବଶ୍ୟକତା ପଡ଼ିଥାଏ। ତ ପିଲାମାନେ, ଇଏ ହେଉଛି ତୁମର କ'ଣ ନା ଆମର ଯେଉଁ ବିଭିନ୍ନ ପ୍ରକାରର ସେଟିଂ ରହିଥିଲା, କ୍ଷେତ୍ର, କ୍ଷେତ୍ର କାହାର କ୍ଷେତ୍ର ନା ଆମର scope of psychological assessment, scope of ବିଭିନ୍ନ ପ୍ରକାର ସ୍କୋପ୍, ବିଭିନ୍ନ ପ୍ରକାର କ୍ଷେତ୍ର ଯେଉଁ ରହିଥିଲା ସାଇକୋଲୋଜିକାଲ ଆସେସମେଣ୍ଟ ହେଲା, ତାର କ୍ଷେତ୍ର ଗୁଡ଼ିକ ବର୍ତ୍ତମାନ ଆମେ ଜାଣିଦେଲେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ପାରାମିଟର୍ସ ଅଫ୍ ସାଇକୋଲୋଜିକାଲ ଆସେସମେଣ୍ଟ, ପରିମେୟ ଲକ୍ଷଣ, ପାରାମିଟର୍ସ ବିଭିନ୍ନ ପ୍ରକାର, ତାର ମଧ୍ୟ ବିଭିନ୍ନ ପ୍ରକାରର ପାରାମିଟର୍ସ ରହିଛି। କ'ଣ କ'ଣ ପାରାମିଟର୍ସ ସାଇକୋଲୋଜିକାଲ ଆସେସମେଣ୍ଟ ସେଇଟା ଜାଣିବା। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।